ଓଡ଼ିଆମାନେ ତ ଏକଥା ନିହାତି ଜାଣିଥିବେ କି କଂସେ ପଖାଳ ସହିତ ଶାଗର ଯେକୌଣସି ଆଇଟମ୍ ଆଣିକି ରଖିଦିଅ, ଆଉ କୌଣସି ଆଇଟମ୍ର ଦରକାର ହିଁ ପଡ଼ିବନି। ଆଚ୍ଛା, ଶାଗ ଭିତରେ ଆପଣମାନଙ୍କର କୋଉ ଶାଗଟା ଫେଭରେଟ୍, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଜି ଆମେ କମ୍ ତେଲରେ କୋଶଳା ଶାଗର ଗୋଟେ ୟୁନିକ୍ ଆଇଟମଟେ ବନେଇବା। ପ୍ରଥମେ ଶାଗକୁ ଧୋଇକି କାଟିଦବା। ଆଉ ସେପଟରେ ଅରୁଆ ଚାଉଳକୁ ବତୁରେଇକି ସେଥିରେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦିଟା ଦେଇକି ଗୋଟେ ପେଷ୍ଟ ବନେଇଦବା। ଆଉ ଏପଟରେ କାଟିକି ରଖିଥିବା ଶାଗରେ ସେ ପେଷ୍ଟକୁ ଆଡ୍ କରିକି କଟା କଞ୍ଚା ଲଙ୍କା, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ହାଲକା ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ଆଉ 2 ଚାମଚ ବେସନକୁ ଦେଇକି ମିକ୍ସ କରିଦବା। ଆଉ ସେପଟରେ ତାୱାରେ ହାଲକା ଟିକେ ତେଲ ଦେଇକି ସବୁଆଡ଼େ ସ୍ପ୍ରେଡ୍ କରିଦବା। ବନେଇଥିବା ଶାଗର ମିକ୍ସଚରକୁ ଟିକିର ସେପ୍ ଦେଇକି ସବୁଆଡ଼େ ସ୍ପ୍ରେଡ୍ କରିଦବା। ବେଶୀ ନୁହେଁ, ହାଲକା ଟିକେ ତେଲ ଦେଇକି ତାକୁ ଏପଟ ସେପଟ କରିକି ରେଡ୍ ପଡ଼ିଲା ଯାଏଁ ସେକିଦେବା। ତାପରେ ତାକୁ ଗୋଟେ ପ୍ଲେଟରେ ସର୍ଭ କରିଦେବା। ଆଉ ପଖାଳ ଭାତ, ଗରମ ଭାତ ସହିତ ରେଡି କରିଦେବା କୋଶଳା ଶାଗର ବରା। ଆଉ ତାକୁ ଭରପୁର ଏନ୍ଜୟ କରିବା ସହିତ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ଯିବା। ଖାଆନ୍ତୁ, ପିଅନ୍ତୁ।